ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ତ ସମୟ ଟିକେ ବିଷମ ଥିଲେ ବି ଆମେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ଏହି ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମ ମାଧ୍ୟମରେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସମସ୍ତେ ସୁଖୀରେ ରହନ୍ତୁ, ସମସ୍ତେ ନିରୋଗରେ ରୁହନ୍ତୁ, ଏହି କାମନା ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମର ଶୀର୍ଷକ ହେଉଛି ପ୍ଲାଷ୍ଟିକ ମଣିଷ ବି ବନ୍ଧୁ ହୋଇପାରେ।
ଆଜ୍ଞା, ପ୍ଲାଷ୍ଟିକ ମଣିଷ ବି ବନ୍ଧୁ ହୋଇପାରେ?
ଏଇଟା ଗୋଟେ ଅଜବ କଥା।
ଆରେ ହେଇଛି ତ ଗୋଟେ କାହାଣୀରେ ଗୋଟେ।
ଆଚ୍ଛା, କାହାଣୀରେ।
ପ୍ଲାଷ୍ଟିକ ମଣିଷ କୋଉଠି ଅଛି ଦେଖିଛ?
ପ୍ଲାଷ୍ଟିକ ମଣିଷ ଏଇ କଣ୍ଢେଇ ଗୁଡାକୁ ପ୍ଲାଷ୍ଟିକ ମଣିଷ କହନ୍ତି ବୋଧେ।
ଆଚ୍ଛା, ଯୋଉ ସୋରୁମ ଆଗରେ ଯୋଉ କଣ୍ଢେଇ ଗୁରାକ ଥୁଆ ହୁଏ, ସେଇ ଗୁରା କଥା କହୁଛନ୍ତି ତ?
ନିଶ୍ଚିତ, ବଢିଆ ବଢିଆ, ଠିକ ଆଜ୍ଞା। ସୋରୁମ ଆଗରେ ଥିବା ପ୍ଲାଷ୍ଟିକ ମଣିଷ କେମିତି ବନ୍ଧୁ ହେଇଛି ସେଠିକି ଯିବା, କିନ୍ତୁ ତା ପୂର୍ବରୁ ଆମେ ଟିକେ ନିଜକୁ ଟିକେ ଭଗବାନଙ୍କର ନାମ ନେବା। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଆଉ ଯେତେ ବନ୍ଧୁ ମୋର ମନ ମାନେ ନା।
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 ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ତା ଭଳି ବନ୍ଧୁ କିଏ ଅଛି ଯିଏ ଦୁଃଖରେ ଯିଏ ସୁଖରେ ସବୁ ସମୟରେ ଯେତେବେଳେ ଯେମିତି ଭାବରେ କିଏ କେଉଁଠି ବି ଡାକିଲେ ଯେତେବେଳେ ଶୁଣିଯାଆନ୍ତି, ଆଉ କି ବନ୍ଧୁ ଦରକାର ପଡ଼େ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ବି ଲେଖା ଅଛି, ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। କହିଲେ ଯଦି ଉତ୍ସବ ସମୟରେ ଆଉ ବ୍ୟସନ, କୌଣସି ଆମେ ମେଳା ମହୋତ୍ସବ କରୁଛନ୍ତି, ରାଷ୍ଟ୍ର ବିପ୍ଳବରେ କରୁଛନ୍ତି, କିମ୍ବା ଦୁର୍ଭିକ୍ଷ ପଡ଼ିଗଲା କିମ୍ବା ଶ୍ମଶାନରେ, ଯିଏ ସେଇ ବିପଦ ସମୟରେ ଆମ ପାଖରେ ଥାଆନ୍ତି ତାଙ୍କୁ ବନ୍ଧୁ କୁହାଯାଇଛି। କିନ୍ତୁ ଆଜି ଗୋଟିଏ ଇଏ ପ୍ଲାଷ୍ଟିକ ମଣିଷ ବନ୍ଧୁ, ଯେମିତି ଆମର ଅମନ ଭାଇ ସୁମନ ଭାଇ କହିଲେ ଯେ ପ୍ଲାଷ୍ଟିକରେ ବି ପ୍ଲାଷ୍ଟିକ ମଣିଷ ବି ବନ୍ଧୁ ହେଇପାରନ୍ତି, କିନ୍ତୁ ଏ କାହାଣୀ ଭିତରେ ଗୋଟିଏ ହୃଦୟକୁ ଛୁଇଁଲା ଭଳି କାହାଣୀଟିଏ ଅଛି। ଦର୍ଶକ ବନ୍ଧୁ, ଆମ ଭିତର ମଣିଷ ପଣିଆକୁ ଏ କାହାଣୀ ନିଶ୍ଚିତ ଆମ ଭଳି ମଣିଷଙ୍କ ଅପେକ୍ଷା ଏ ପ୍ଲାଷ୍ଟିକ ମଣିଷ କେମିତି ବନ୍ଧୁ ହେଇପାରିଛି ଜଣଙ୍କର ଭାବନାରେ, ସେ ଉପରକୁ ଯିବା। ଜୀବନ ବୋଲି ଗୋଟିଏ ପିଲା ଛୋଟବେଳୁ ଯେତେବେଳେ ସିଏ ଚତୁର୍ଥ ପଞ୍ଚମରେ ପଢ଼ୁଥିଲା, ସେ ସମୟରେ ତା ବାପା ଚାଲିଗଲେ। ବାପା ଚାଲିଗଲା ପରେ ମା କାହାର କାହାର ବିଲବାଡ଼ିରେ କାମ କରେ, ଆଉ ସକାଳୁ ସକାଳୁ କାହା ଘରକୁ ଯାଏ, କାମଧନ୍ଦା କରେ, ବାସି କାମ କାହାର କରେ, ଏମିତି କରିକିରି ତାଙ୍କର ସଂସାରଟିଏ ଚାଲିଥାଏ। ଯାହା ଘରେ କାମ କରନ୍ତି ବାବୁଆଣୀଙ୍କର ଗୋଟିଏ ପୁରୁଣା ସାଇକେଲ ଥିଲା। କହିଛନ୍ତି ମା, ବାବୁଆଣୀ ସାଇକେଲଟା କ'ଣ କରିବେ, ଯଦି ଦିଅନ୍ତେ ପୁଅ କେତେବେଳେ ସ୍କୁଲକୁ ଟିକେ ନେଇକିରି ଯାଆନ୍ତା। ବହୁତ ଥାଆନ୍ତି ଲୋକ ଯେଉଁମାନେ ଘରେ ଯଦି କାହାକୁ ରଖିଥାନ୍ତି କାମବାଲି, ଘରେ ଥିବା ଦରକାରୀ ଜିନିଷ ମଧ୍ୟ ତାକୁ ବେଳେବେଳେ ସାହାଯ୍ୟ କରନ୍ତି।
ଆଜ୍ଞା।
ଯେଉଁମାନଙ୍କ ପାଖରେ ସିନା ଧନର ଦୌଲତ ଅଛି ତାଙ୍କ ପାଇଁ ପୁରୁଣା କ'ଣ ନୂଆ ଆଇଲେ ସିନା ତାଙ୍କୁ ଖୁସି ଲାଗେ, କିନ୍ତୁ ଯେଉଁମାନଙ୍କ ପାଖରେ ନାହିଁ ପୁରୁଣାଟା ବି କିଏ ଦେଇଦେଲେ ତାଙ୍କ ପାଇଁ ସିଏ ବହୁତ।
କଥାରେ ନାହିଁ, ନାହିଁ ମାମୁଠୁ କଣା ମାମୁଁ ବି ଭଲ।
ବାସ୍ ବାସ୍, ଠିକ୍ ସେମିତି। ପିଲାଟି କିନ୍ତୁ ଭାରି ଖୁସି ହୁଏ।
ସେଇ ସାଇକେଲ ନେଇକରି ଯାଏ। ସେ ସାଇକେଲ ନେଇକରି ଗଲା ବାଟରେ ଡ୍ରେସ୍ ସୋରୁମ୍ ଦେଇକରି ସେ ଯାଏ ସ୍କୁଲକୁ। ଟିକେ ଖାଲି ଏମିତି ଅନେଇ ଦିଏ, କିନ୍ତୁ କେତେବେଳେ ଠିଆ ହୁଏନି। ସୁମନ ଭାଇ।
ଆଜ୍ଞା।
ଯେତେବେଳେ ବଡ଼ ବଡ଼ ଲୋକ, ଯାହାକୁ ଆମେ କହୁଛନ୍ତି ଧନୀ ଶ୍ରେଣୀର ଲୋକ, ଯେଉଁମାନଙ୍କ ପାଖରେ ପଇସା ଅଛି, ଏମାନେ ଡ୍ରେସ୍ କିଣିବାକୁ ଗଲେ ସୋରୁମ୍କୁ ଯିବେ। କିନ୍ତୁ ଯେଉଁମାନେ ଟିକେ ଗରିବ ଶ୍ରେଣୀର ଲୋକ, ଯେଉଁମାନଙ୍କ ପାଖରେ ଧନ ନାହିଁ, ସେମାନେ ଗଲେ ହାଟରେ ଯେଉଁ ସେଇ ଅନୁସାରେ ସେ ଯାଆନ୍ତି।
ଯୋଉଠି ଯାହା ମିଳିଲା
ତେଣୁ ମା କେବେ ନେଇକିରି ଯାଇନି ସୋରୁମ୍। ଇଏ ଗଲାବେଳେ ଖାଲି ସେଇଠି ଅନେଇ ଦେଇଥାଏ, ଏ ଯେ ଆଗରେ ଦୁଇ ଚାରି ଜଣ ମଣିଷ ଅଛନ୍ତି, ଏ ଦୈନିକ ଗୋଟେ ଲେଖା ନୂଆ ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ଦିନକର ଘଟଣା, ସେଦିନ ଜୀବନ କ'ଣ କରିଛି ନା, ମା ଯାଇଛନ୍ତି କାମକୁ। ସେଦିନ ରବିବାର ଅଛି, ଛୁଟି ହେଇଛି। କିନ୍ତୁ ମା ଯେଉଁ ଟିଫିନ୍ ନେଇକିରି ଯାଆନ୍ତି ଖାଇବା ପାଇଁ, ଦ୍ୱିପହରେ ଆସିପାରନ୍ତି ନାହିଁ, ଆଜି ମା ଟିଫିନ୍ ଛାଡ଼ି ଦେଇ ଯାଇଛନ୍ତି। ଜୀବନ ପାଖରେ ତ ସେଇ ପୁରୁଣା ସାଇକେଲଟି ଅଛି। ଜୀବନ କ'ଣ କରିଛି ନା, ସେ ପୁରୁଣା ସାଇକେଲରେ ଟିଫିନ୍ ନେଇକିରି ଯାଇଛି। ଯେତେବେଳେ ନେଇକିରି ଯାଇକି ମାଆକୁ ଦେଇକିରି ଫେରିଛି, ଆଜି ସମୟ ଅଛି, ଫେରିଲା ବେଳେ ସେଇ ପ୍ଲାଷ୍ଟିକ ମଣିଷକୁ ଦେଖିଛି।
ଆଉ
ସେଦିନ କିନ୍ତୁ କ'ଣ କରିଛନ୍ତି, ସେ ପ୍ଲାଷ୍ଟିକ ମଣିଷ ଆଜି ଛୋଟିଆ ପୁରା ତା ଭଳିଆ, ଜୀବନ ଭଳିଆ ଗୋଟିଏ ଟିକି ପୁଅର ବେଶରେ ଅଛନ୍ତି, ବଢ଼ିଆ ଗୋଟିଏ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି। ଯାଇକିରି ଠିଆ ହେଇଗଲା ସେଇଠି, କହିଲା, ସାଙ୍ଗ କେମିତି ଅଛ? କିଏ କହୁଛି?
ସେଇ ପିଲା।
ଜୀବନ।
ଜୀବନ।
କହୁଛି, ସାଙ୍ଗ, ମୋର ନା କେହି ସାଙ୍ଗ ନାହାନ୍ତି, ମୋ ସାଙ୍ଗରେ କିଏ କଥା ହେବାକୁ ଭଲ ପାଆନ୍ତିନି, ମୋ ସାଙ୍ଗରେ କିଏ ସାଙ୍ଗ ହୁଅନ୍ତିନି। ଜାଣିଛ ନା, ତୁମେ ସିନା କଥା ହେଇପାରିବନି, ହେଲେ ତୁମେ ମୋର ସାଙ୍ଗ। ମୁଁ ସବୁଦିନ ଗଲାବେଳେ ତୁମକୁ ଦେଖେ, ତୁମେ ନା ସବୁଦିନ ଦିନ ଦିନ ଗୋଟିଏ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧ,
ନୂଆ ନୂଆ ଡ୍ରେସ୍ ଆଉ।
ସାଙ୍ଗ, ତୁମେ କେଡ଼େ ଭାଗ୍ୟବାନ, ଆମର ନା ପଇସା ନାହିଁ ତ, ମୋର ପରଦିନ ଜନ୍ମଦିନ ଅଛି, ମାଆକୁ କହୁଥିଲି ଗୋଟେ ଭଲ ଡ୍ରେସ୍ କିଣିଦେବ। ମା କହିଲେ ବାବୁଆଣୀ ପୁରା ପଇସା ଦେଇନାହାନ୍ତି, ମାଆର ପଇସା ମିଳିନି, ଦେଖୁନ ତୁମେ କେତେ ବଢ଼ିଆ ଡ୍ରେସ୍ ପିନ୍ଧୁଛ। ଯେତେବେଳେ ଏଇ କଥା କହୁଛନ୍ତି, ସେଇ ସୋରୁମକୁ ପାଖରେ ଗୋଟିଏ ମହିଳା, ମହିୟସୀ ମହିଳା ଠିଆ ହେଇଛନ୍ତି, ଯାହାଙ୍କ ନାଁ ହେଉଛି କୋଏଲ। ତାଙ୍କର ଗୋଟିଏ ପୁଅ ଅଛି, ପୁଅର ନାଁ ହେଉଛି ଆୟାନ। ହେଲା, କୋଏଲ କ'ଣ କରିଛନ୍ତି ନା, ଆୟାନର ବି 2 ଦିନ ପରେ ଜନ୍ମଦିନ ଅଛି। ସେ ପୁଅ ପାଇଁ ଆସିଛନ୍ତି ଡ୍ରେସ୍ କିଣି। ଯେତେବେଳେ ଡ୍ରେସ୍ କିଣୁଛନ୍ତି, କିଣି ସାରିକି ଯେତେବେଳେ ପେମେଣ୍ଟ କରିବାକୁ ଆସିଛନ୍ତି, ଏବଂ କଥା ଗୁଡ଼ା ପୁରା କୋଏଲଙ୍କ କାନରେ ବାଜୁଛି, ହେଲା ଯେ ପିଲାଟି କହୁଛି, ମୁଁ କେବେ ଭଲ ଡ୍ରେସ୍ ପିନ୍ଧିନି, ମୋ ମା ତ ଦେଇପାରିବେନି, କ'ଣ କରିବି, ଆମର ତ ପଇସା ନାହିଁ। ଏ ସମୟରେ ଯିଏ ସେ ସିକ୍ୟୁରିଟି ଗାର୍ଡ଼ ଥିଲେ, ସେ କହୁଛନ୍ତି, ଏଇ କିଏ ସେ ସେଠି କ'ଣ କରୁଛି କହିକି ତାକୁ ଗାଳି କରୁଛନ୍ତି। ଯେତେବେଳେ ବାଡ଼ି ଉଠେଇଛନ୍ତି, ଜୀବନ ଦୌଡ଼ିକି ପଳେଇଛି। ତାପରେ ତା ସାଇକେଲ ନେଇ ପଳେଇଲା। ଇଏ କୋଏଲ ଯେତେବେଳେ ପଇସା ଦେଇସାରି ରସିଦ ନେଇକରି ବାହାରକୁ ଆଇଲେ, ଦେଖିଲେ ସେ ପିଲାଟି ଏଠି କଥା ହେଉଥିଲା, କୁଆଡ଼େ ଗଲା କୁଆଡ଼େ ଗଲା ବୋଲି ଖୋଜିଲେ, ଆଉ ପାଇଲେନି। ଯେତେବେଳେ ନ ପାଇଲେ, ସେଇ ସିକ୍ୟୁରିଟି ବାଲାକୁ ପଚାରିଲେ, କହିଲେ, ଭାଇ ସାହେବ, ଏଇ ଯେଉଁ ପିଲାଟି ଏଇଠି କଥା ହେଉଥିଲା ସିଏ କିଏ ଥିଲା, ପିଲାଟି କୁଆଡ଼େ ଗଲା? ନା ମ୍ୟାଡ଼ାମ୍, ଛାଡ଼ନ୍ତୁ ତାଙ୍କ କଥା, କେଉଁ ଚୋର ହେଇଥିବ, କେଉଁ ଖଣ୍ଟ ହେଇଥିବ, ଏ ଆଜିକାଲି କେଉଁ ପାଗଳଟା ହେଇଥିବ, ଆଜିକାଲି ଜାଣୁନାହାନ୍ତି ପିଲା ଜନ୍ମ କରି ଛାଡ଼ି ଦେଉଛନ୍ତି ଏମାନେ ଆସି। ଯେତେବେଳେ ସିକ୍ୟୁରିଟି ଭାଇଙ୍କ ଠାରୁ ଏକଥା ଶୁଣିଛନ୍ତି, କୋଏଲ ଘରକୁ ପଳେଇଛନ୍ତି। ଘରକୁ ଗଲାବେଳେ ତାଙ୍କର ପୁଅ ଆୟାନ ସିଏ ବି ବସିଛି। ମା ନେଇକିରି, ପୁଅ ପଢ଼ୁଥିଲା, ପୁଅକୁ ନେଇକିରି ସେଇ ଡ୍ରେସ୍ ପ୍ୟାକେଟ୍ରେ ଧରେଇ ଦେଲେ। କହିଲେ, ବାବା ଦେଖ, ତୋ ଜନ୍ମଦିନ ପାଇଁ ମୁଁ ଆଣିକି ଆଇଛି ଡ୍ରେସ୍। ଆୟନ କ'ଣ କଲା, ଡ୍ରେସ୍କୁ ଖୋଲିଦେଲା, କହିଲା, ଏଗୁଡ଼ା କ'ଣ ହେଇଛି? ଇଏ ଡ୍ରେସ୍ ଗୁଡ଼ା ଆଜିକାଲି ପିନ୍ଧୁଛନ୍ତି? ଆଜିକାଲି ଯେଉଁ ନୂଆ ଫ୍ୟାନ୍ସିର ଏଇ ଯେଉଁ କଟା ଛଟା ଟିକେ ଟିକେ ହେଇଥାଏ, ହଁ, ତାକୁ କ'ଣ କହନ୍ତି?
ଏଇ ଚିରା ଫୁଟା ଯୋଉ। ଇଏ କ'ଣ କହନ୍ତି?
ବନ୍ଧୁକ ମରା ଡ୍ରେସ୍।
ନାଇଁ ନାଇଁ, କ'ଣ ସ୍କାର୍ଚ ପ୍ୟାଣ୍ଟ।
ହଁ, ସେଇ ପ୍ୟାଣ୍ଟ ସାର୍ଟ କାହିଁକି ଆଣିକି ଆସିଲ ନାହିଁ କହିଲେ। ମା କହିଲେ, ମନେ ମନେ ଭାବିଲେ, ବାବା ଏ ବଢ଼ିଆ ହେଇଛି ଡ୍ରେସ୍, ତୁ ପିନ୍ଧିଦେଲେ ନା ପୁରା ରାଜକୁମାର ଭଳିଆ ଦେଖାଯିବୁ, ମୁଁ ଏତେ ଶ୍ରଦ୍ଧାରେ ଆଣିଛି। ନା, ମୁଁ ଏଇଟା ପିନ୍ଧିବି ନାହିଁ କହିକିରି ଆୟାନ ଫିଙ୍ଗିଦେଲା। ଏଇଠି କୋଏଲ ବସି ଭାବୁଛି, ମୋରି ପୁଅ ସାଙ୍ଗର ହବ ସେଇ ଯେଉଁ ପିଲାଟା ଯିଏ ସେ ପ୍ଲାଷ୍ଟିକ ମଣିଷ ସାଙ୍ଗରେ କଥା ହେଉଥିଲା। ସେପଟରେ ସେ ପିଲାଟି ଡ୍ରେସ୍ ଖଣ୍ଡେ ପିନ୍ଧିବା ପାଇଁ ପାଉନି, ସେ ପ୍ଲାଷ୍ଟିକ ସେଇ ଷ୍ଟାଚ୍ୟୁକୁ ଆସି କହୁଛି, ମୁଁ କେବେ ଖଣ୍ଡେ ଭଲ ଡ୍ରେସ୍ ପିନ୍ଧି ପାଇନି, ଏପଟରେ ମୋ ପୁଅ ଆୟାନ କେତେ ଡ୍ରେସ୍ ପିନ୍ଧିକିରି ଫିଙ୍ଗୁଛି, ଆଜି ମୁଁ ଡ୍ରେସ୍ ଆଣିଛି ତାର ପସନ୍ଦ ହେଉନି। ଆଉ ସିଏ ତା ମାଆକୁ କେତେ ସମ୍ମାନ ଦେଉଥିଲା, ମାଆକୁ ଟିକେ ଭଲ ଲାଗିଲାନି। କୋଏଲ କହିଲେ, ଠିକ୍ ଅଛି, ତୁ କାଲି ଯିବୁ ମୋ ସାଙ୍ଗରେ, ଯାଇକିରି ଡ୍ରେସ୍ ଆଣିକି ଆସିବୁ, ତୋ ନିଜ ପସନ୍ଦରେ ତୋର ଯେମିତିଆ ଇଚ୍ଛା ହେବ ତୁ ଆଣିକି ଆସିବୁ, ମୋ ସାଙ୍ଗରେ ଯିବୁ। ତା ପରଦିନ ପୁଣି କୋଏଲ ଆୟାରକୁ ନେଇକିରି ଯାଇକିରି ସେଇ ସୋରୁମ୍ ପାଖରେ ପହଞ୍ଚି ଯାଇଛନ୍ତି। କିନ୍ତୁ ଏପଟେ ଜୀବନ କ'ଣ କରିଛି, କାଲି ସାଙ୍ଗ ସହିତ କଥାବାର୍ତ୍ତା କରିକି ଆଇଲା ପରେ ମନଟା ଏଇଠି ଅଛି, କିନ୍ତୁ ଭାଗବତରେ କୁହାଯାଇଛି, ଏ ବାଳକ ସ୍ୱଭାବ ଯେତେକ ସେ କାଳେ ଖେଳ କୌତୁକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ବାଳକ ସ୍ୱଭାବ ହେଉଛି ଖେଳ କୌତୁକ, କିନ୍ତୁ ସେଇ ଖେଳ କୌତୁକ ଭିତରେ ପିଲାଟି କିନ୍ତୁ ଜାଣିପାରିଛି ଯେ ଆମ ଘରେ କ'ଣ ଅଛି କ'ଣ ନାହିଁ। ଇଏ ସମୟରେ କ'ଣ ହେଇଛି ନା, ଭାବିଛି ଆଜି ମୁଁ ଯାଉଛି ସେଇ ସୋରୁମ୍ ପାଖକୁ। ଆସି ପହଞ୍ଚି ଯାଇଛି ସ୍କୁଲ ଯିବା ବାଟରେ। ଆସି କହିଲା, କ'ଣ ସାଙ୍ଗ କେମିତି ଅଛ? ଆରେ ବାহ, ତୁମେ ଆଜି ବି ଗୋଟେ ବଢ଼ିଆ ଡ୍ରେସଟା ପିନ୍ଧି ଯାଇଛ ସାଙ୍ଗ, ମାନିବାକୁ ପଡ଼ିବ ତୁମ ଭାଗ୍ୟଟା ବଢ଼ିଆ। କିନ୍ତୁ ସାଙ୍ଗ ସତ କହିବି, କାଲି ମୁଁ ତୁମକୁ ଅଧୁରା କଥା କହିଲି, ଅଳ୍ପ କଥା କହିଛି, ଆଉ ସବୁ କଥା ପୁରା ସରିପାରିଲାନି। କାହିଁ ଜାଣିଛ ନା, ସିକ୍ୟୁରିଟି ବାଲା ଯେତେବେଳେ ଆସିଲେ କାଳେ ବାଡ଼ିରେ ଦି ବାଡ଼ି ପକେଇଥାନ୍ତେ, ସେଥିପାଇଁ ମୁଁ ଆଉ କିଛି ନ କହିକି ଦୌଡ଼ିବାକୁ ଲାଗିଲି, ଦୌଡ଼ିକିରି ପଳେଇଲି, କଥା ଅଧା ଥିଲା। ଜାଣିଛ ନା, କାଲି ରାତି ପାଇଲେ ମୋର ଜନ୍ମଦିନ ହେବ, ମା ପାଖରେ ପଇସା ନାହିଁ, ଯଦି କେତେବେଳେ କହିବି ମାଆକୁ, ମା ମୋର ଡ୍ରେସ୍ ଖଣ୍ଡେ ଦରକାର, ମୋ ମା କ'ଣ କରିବେ, ମୋ ବାପାଙ୍କ କଥା ମନେ ପକେଇକି ଭାରି କାନ୍ଦନ୍ତି, ସେଥିପାଇଁ ମୁଁ ଆଉ କିଛି କୁହେ ନାହିଁ। ଏଇଠି ଭାଗବତରେ କୁହାଯାଉଛି, ଏ ଯାହା ମିଳିଲେ ତୋଷ ହୁଏ, ଅଳ୍ପ ବହୁତ ସେ ନ କହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ନିନ୍ଦା ପ୍ରଶଂସା ସମ ମଣେ, କଥା ନ କହେ ଅକାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି କହୁଛନ୍ତି ଯେ ସେ ଯାହା ବି ମିଳିଲେ ସେଇଥିରେ ସେ ତୋଷ ହେଇଯାଏ, ଇଏ ଅଳ୍ପ କି ବହୁତ ଏ କିଛି କଥା ସେ କହେ ନାହିଁ। ଆସି ସେଇ ସାଙ୍ଗକୁ କହୁଛି, ବାରେ ସାଙ୍ଗ ଜାଣିଛ ନା, ମୋ ବାପା ଯେତେବେଳେ ବଞ୍ଚିଥିଲେ ମୁଁ ଯାହା କହୁଥିଲି, ମୋ ବାପା ମୋତେ ବଡ଼ ବଡ଼ ସୋରୁମ୍ ବି ନେଇକି ଯାଉଥିଲେ, କିନ୍ତୁ ଯେବେ ବାପା ଚାଲିଗଲା ମୁଁ ପୁରା ଏକଦମ ଅନାଥ ହେଇଯାଇଛି। ଜାଣିଛ ନା, ସ୍କୁଲରେ ବି ମୋ ସାଙ୍ଗରେ କେହି ସାଙ୍ଗ ହୁଅନ୍ତିନି, କେହି କଥାବାର୍ତ୍ତା ହୁଅନ୍ତିନି, ମୋ କଥା କେହି ବୁଝିପାରନ୍ତିନି। କିନ୍ତୁ ମୁଁ ଭାବିଲି ତୁମେ କିଛି ନ କହିଲେ କ'ଣ ହେଲା, କିନ୍ତୁ ମୋତେ ଦେଖିକିରି ଯେଉଁ ସ୍ମାଇଲିଂ ଫେସ୍ଟା କରିଦେଉଛ ନା, ମୋ ମନ ସେଇଥିରେ ବୁଝିଯାଉଛି। କାହିଁକି ନା ସେଇ ଯେଉଁ ଷ୍ଟାଚ୍ୟୁ ଅଛି ସେ ପୁରା ହସିକି ଅନେଇଛି, ଏବଂ ସେ ଯେମିତି ଗୋଟେ ଡ୍ରେସ୍ଟା ପିନ୍ଧି ଦେଉଛି ତାକୁ ଟିକେ ବଢ଼ିଆ ଦେଖାଯାଉଛି, ଆକର୍ଷଣ ଦେଖାଯାଉଛି, ତେଣୁ ସେ ତା ପାଖକୁ ଯାଇକି ମନ ଖୋଲି ସବୁ କହୁଛି।
କହୁଛି ଆଉ
ଆଉ ଏଇ କଥାକୁ କହୁ କହୁ ସେ କେତେ କ'ଣ କଥା, ସ୍କୁଲ କଥା, ତାର ସବୁ କଥା କହିଯାଉଛି। ଆଉ ସାଙ୍ଗ, ଏଇ ଯେଉଁ ମଣିଷ ସାଙ୍ଗ ଗୁଡ଼ା ନା, ଏମାନେ ସିନା ଧୋକା ଦେଇ ଦେଉଛନ୍ତି, ମୋତେ ଦେଖିଲେ କେତେ କଥା କହୁଛନ୍ତି, କହୁଛନ୍ତି ତୋ ବାପାର ନାହିଁ ବୋଲି ତୁ ଏମିତି ଚିରା ଫଟା ପିନ୍ଧୁଛୁ, କିନ୍ତୁ ସାଙ୍ଗ ମୁଁ ଜାଣେ ତୁମେ କେବେ କହିବନି, ତୁମେ ମୋର ବେଷ୍ଟ ଫ୍ରେଣ୍ଡ, ତୁମେ କେବେ କହିବନି। ଏତିକି କହିବା ଭିତରେ ଭିତରେ ଯେଉଁ କୋଏଲ ଥିଲେ ତାଙ୍କ ପୁଅ ଆୟନକୁ ନେଇକରି ଯାଇଛନ୍ତି, ତାଙ୍କ କାନରେ ଏ କଥାଟା ଧଡ଼ କିଣି ଯାଇ ପହଞ୍ଚିଗଲା। କେମିତି କେଜାଣି କାହିଁକି ସିଏ ସେ ପିଲା ଆଡ଼କୁ ଟାଣି ହେଇକିରି ଆଇଲା ଭଳିଆ କହିଲେ, ଏଇ ଶବ୍ଦଟା ଆଗରୁ କେବେ ଶୁଣିଲା ଭଳିଆ ଲାଗୁଛି, କାଲି ଯେଉଁ ପିଲାଟା ଥିଲା ଏ ସେଇ ପିଲାଟା ନୁହଁ ତ ଆଉ କହିକିରି ଏପଟେ ଆୟାନ କିଣୁଛି, ସିଏ ଟିକେ ବାହାରକୁ ବାହାରିକି ଆସିଲେ। ଯେତେବେଳେ ବାହାରିକି ଆସିକିରି ଦେଖିଲେ ସେଇ ପିଲାଟି, ସେ ପିଲାଟିକି ଦେଖିଲା ପରେ ମନେ ମନେ ଭାବୁଛନ୍ତି, ୟାର କାଲି ଜନ୍ମଦିନ ଅଛି, ଯଦି ଥରେ ଏମିତି ପିଲାକୁ ମୁଁ ସାହାଯ୍ୟ କରିପାରନ୍ତି, ଭଗବାନ ତ କେବଳ କେତେବେଳେ ନା କେତେବେଳେ ମୋତେ ଆଶୀର୍ବାଦ ଦିଅନ୍ତେ, କିନ୍ତୁ ମୁଁ ଯଦି ଏ ପିଲାକୁ ଦେବା ପାଇଁ ଯିବି, ସିଏ ଯଦି ନ ନେବ, ସିଏ ଯେତେବେଳେ ଏତେ ସ୍ୱାଭିମାନରେ କଥା କହୁଛି, ଯଦି ନ ରଖିଲା, ଏ କଥା ଭାବିକିରି ଏପଟରେ ଆୟାନ ତାର ଡ୍ରେସ୍ କିଣୁଛି। ମା କ'ଣ କଲେ, ତାକୁ ନଜର କରିକିରି ବଢ଼ିଆ ଡ୍ରେସ୍ଟା ଗୋଟେ ପସନ୍ଦ କଲେ। ଡ୍ରେସ୍ ଆଣି ସାରିକିରି ସେ କ'ଣ କଲେ ନା, ଗୋଟେ ଖେଳନା ଯେଉଁ ପଟରେ ଅଛି ସେ ଖେଳନା ଆଣିବାକୁ ଗଲେ। କହିଲେ, ଭାଇ ସାହେବ, ଦୁଇଟା ଖେଳନା ଦିଅନ୍ତୁ ମୋତେ। ଭଲ ଭଲ ଦୁଇଟା ଦାମୀ ଖେଳନା ଆଣିଲେ। କହିଲେ, ଆକୁ ବି ପ୍ୟାକେଟ୍ କରିଦିଅନ୍ତୁ, ଆକୁ ବି ପ୍ୟାକେଟ୍ କରିଦିଅନ୍ତୁ। ପ୍ୟାକେଟ୍ କରିଦେଇ ସାରି କୋଏଲ ଯାଇ ପହଞ୍ଚିଲେ ଯେଉଁଠି ରିସିପ୍ଟ କଟା। କିନ୍ତୁ ତା ପୂର୍ବରୁ ଥୋଇ ଦେଇକିରି ଯିଏ ତାଙ୍କର ମୁଖ୍ୟ ଅଛନ୍ତି, ଯିଏ ସୋରୁମ୍ର ମ୍ୟାନେଜର ଅଛନ୍ତି, ମ୍ୟାନେଜରଙ୍କ ପାଖରେ ପହଞ୍ଚିଲେ। କହିଲେ, ସାର୍, ମୋର ଗୋଟିଏ ମାଗୁଣି ରହିଛି, ଏ ଦୁଇଟା ଡ୍ରେସ୍ର ମୁଁ ତ ପଇସା ଦେବି, କିନ୍ତୁ ଆପଣ ମୋତେ ଟିକେ ସାହାଯ୍ୟ କରିବେ। ଇଏ ପ୍ଲାଷ୍ଟିକ ମଣିଷ ପାଖରୁ ବେଳେବେଳେ କଥା ପହଞ୍ଚିଯାଏ ସେ ଉପରବାଲା ପାଖରେ। କାହିଁକି ନା ସିଏ କହୁଛନ୍ତି, ସବୁରି ମୂଳେ ମୁଁ କାରଣ, ତେଣୁ ମୋ ନାମ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ପରିସୀମା ନାହିଁ, ତୁମ୍ଭକୁ ଜାଣିବ ବାଖେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ସେ ପ୍ଲାଷ୍ଟିକ ବନ୍ଧୁକୁ ଯେତେବେଳେ କହୁଛି ନା, ଭଗବାନ କହୁଛନ୍ତି ତା ଭିତରେ ବି ମୁଁ ଅଛି। କାହିଁକି ନା ତା କଥା ବି ସେ ପ୍ଲାଷ୍ଟିକ ଦ୍ୱାରା ମୋ ପାଖରେ ଖବର ପହଞ୍ଚିଗଲା ଏବଂ ମୁଁ କାହା ଭିତରେ ପହଞ୍ଚିଗଲି ଆସି, ସିଏ କାହା ପାଖରେ ପହଞ୍ଚିଗଲେ ନା ସେଇ ଯେଉଁ ମହିୟସୀ ମହିଳା କୋଏଲ ଭିତରେ ପହଞ୍ଚିଗଲେ। କୋଏଲ କ'ଣ କରିଛି, ମୁଁ ଦେଲେ କାଳେ ପିଲାଟି ନେବ ନାହିଁ, ସେଥିପାଇଁ ସିଏ କ'ଣ କରିଛି, ମ୍ୟାନେଜରଙ୍କ ପାଖକୁ ଯାଇଛି। କହିଲେ, ସାର୍, ମୋର ଗୋଟେ ଅଭିଯୋଗ ଅଛି। କହିଲେ, କ'ଣ? ନା ଦେଖନ୍ତୁ, ଏ ବାହାରେ ଯେଉଁ ପିଲାଟି ଠିଆ ହେଇକିରି ଏ ଆପଣଙ୍କର ଯେଉଁ ଷ୍ଟାଚ୍ୟୁ ଗୁଡ଼ା ଲାଗିଛି ଦୈନିକ, ଇଏ କାଲି ବି ମୁଁ ଦେଖିଥିଲି, ଏଇଠି ଆସିକିରି କହୁଛି ତୁମେ ହେଉଛ ମୋର ବେଷ୍ଟ ଫ୍ରେଣ୍ଡ, ତୁମେ ହେଉଛ ମୋ ସାଙ୍ଗ, ଆଉ ମୋର ଖାଲି ଜନ୍ମଦିନ ଖଣ୍ଡେ ପିନ୍ଧିବାକୁ ନାହିଁ। ଆଜି ବି ଆସି କହୁଛି, ଆଜ୍ଞା ମୋ ପାଖରେ ତ ଅନେକ ଅଛି, ମୋ ପୁଅ ଏକା ସାଙ୍ଗର, ମୁଁ ଯେଉଁ ଏଇ ଡ୍ରେସ୍ ଦେବି ଆପଣ ଦୁଇଟା ପ୍ୟାକେଟ୍ କରିଦେବେ, ଆପଣ ଏ ଡ୍ରେସ୍କୁ ଆଉ ଏ ଖେଳନାକୁ ନେଇ ଏ ଯେଉଁ ପ୍ଲାଷ୍ଟିକ, ସେଇ ଯେଉଁ ପ୍ଲାଷ୍ଟିକ ମଣିଷ ତା ଆଗରେ ଆପଣ ରଖିଦେବେ, କିନ୍ତୁ କେମିତି ଗୋଟେ ପ୍ଲାନ୍ କରନ୍ତୁ, ସେ ପ୍ଲାଷ୍ଟିକ ମଣିଷ ପଛପଟେ ବସିକିରି ଆପଣ କଥା କୁହନ୍ତୁ, ଏ ପ୍ଲାଷ୍ଟିକ ମଣିଷ ତାକୁ ଏ ଗିଫ୍ଟଟା ଦେଉ। କହିଲେ, ଆଜ୍ଞା ଆପଣଙ୍କ କଥା ନିଶ୍ଚିତ, ଆପଣ ଯେଉଁ ଏତେ ବଢ଼ିଆ ଚିନ୍ତନ ନେଇଛନ୍ତି, ଏ ଚିନ୍ତନରେ ମୁଁ ଆପଣଙ୍କୁ ସହଯୋଗ କରିବି। କିନ୍ତୁ ଦର୍ଶକ ବନ୍ଧୁ, ଯିଏ ଦୁଃଖୀ, ଯିଏ ଟିକେ ଗରିବ, ଯିଏ ଟିକେ ଦରିଦ୍ର, ତାକୁ ତାର ଭାବନାକୁ ବୁଝିବା ପାଇଁ କେତେ ଜଣ ଲୋକ ଥାଆନ୍ତି। ଏଇଠି କୁହାଯାଇଛି, ଦରିଦ୍ର ଜନ ସର୍ବଦା ସାମନେ ବହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁଷ୍କ ହୃଦୟରେ ଦୁଃଖ ବହୁତ ଲଭଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାମନା ଅଟେ କଣ୍ଟକ ପ୍ରାୟ ନିର୍ଧନର, ଧନୀର ଶେଷ ଅଟଇ ସେହି ପରକାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଯେ ଯିଏ ଗରିବ ଲୋକ ତାଙ୍କ ମନରେ ଆଶା ଥାଏ, କିନ୍ତୁ ବେଳେବେଳେ ସେ ଆଶାକୁ ମାରିକିରି ରଖନ୍ତି। ପିଲାଟି କିନ୍ତୁ କହିକିରି ମନକୁ ଖୁସି କରି ନେଉଛି, କାହିଁକି ଏଇ ସାଙ୍ଗଟା ଅନ୍ତତଃ ଶୁଣିଥାଉ, ସାକ୍ଷୀ ତ ଥାଉ। କିନ୍ତୁ ଏ ସମୟରେ କ'ଣ କରିଛନ୍ତି ନା, ମ୍ୟାନେଜର ଗଲେ, ତାଙ୍କର ସେ ଯେଉଁ ସିକ୍ୟୁରିଟି ବାଲାକୁ ଡାକିଲେ, କହିଲେ ଆସ ଟିକେ ଶୁଣୁ। ଆସିଲେ, କହିଲେ ଏ ପିଲାକୁ କିଛି ସମୟ ପାଇଁ ଏଉଠୁ ସିଆଡ଼କୁ ନେଇଯାଅ। ସିକ୍ୟୁରିଟି କ'ଣ କରିଛି, ଆଜି ଭଲ କଥା କହିକିରି ପିଲାଟିକି ଟିକେ କିଛି ବାଟ ଡାକି ନେଇଗଲା। ଏହି ସମୟରେ ମ୍ୟାନେଜର କ'ଣ କଲେ ନା, ବଢ଼ିଆ ପ୍ୟାକେଟ୍ କରିକିରି ସେଇଠି କ'ଣ କଲେ, ସେଇ ଯେଉଁ ପ୍ଲାଷ୍ଟିକ ମଣିଷ ସାମ୍ନାରେ ଥୋଇଦେଲେ।
ଥୋଇଦେଲେ।
ସେଇଠି ଥୋଇ ଦେଇକିରି ତା ପଛପଟରେ ବସିଗଲେ, ଯେମିତି ଦେଖାଯିବନି ସେମିତି ଗୋଟେ ସ୍କ୍ରିନ୍ଟା ପକାଇଦେଲେ। କିନ୍ତୁ ଜୀବନ ଯେତେବେଳେ ପ୍ରଥମ ଆସିଥିଲା ଏଇ ପ୍ଲାଷ୍ଟିକ ମଣିଷ ପାଖକୁ, କହିଥିଲା, ଏ ସାଙ୍ଗ, ମୋ ନାଁ ହେଉଛି ଜୀବନ, ତୁମେ ତ ତୁମ ଜୀବନ କହିପାରିବନି ତୁମ ନାଁ କ'ଣ, କିନ୍ତୁ ଲୋକମାନେ ମୋତେ କ'ଣ ଡାକନ୍ତି କହିଲ, ଛୋଟୁ, ତୁମେ ବି ମୋତେ ଛୋଟୁ ଡାକିଲେ ମୁଁ ଖୁସି ହେବି। ଏଇ କଥାଟା ସେଦିନ ସେ କୋଏଲ ମ୍ୟାଡ଼ାମ୍ ଶୁଣିଥିଲେ। କୋଏଲ ମ୍ୟାଡ଼ାମ୍ କହିଲେ, ସାରେ ଆପଣ ତା ନାଁ ତ ଜାଣିନାହାନ୍ତି, ମୁଁ ଜାଣିନି ତା ନାଁ କ'ଣ, କିନ୍ତୁ ସିଏ କହୁଥିଲା ଛୋଟୁ, ଆପଣ ତାକୁ ଛୋଟୁ ଡାକିବେ। ସେଇଠି ମ୍ୟାନେଜର ବସିଲେ, ପଛରେ ବସିଯାଇ କହିଲେ, ଏ ଛୋଟୁ, ଏ ଛୋଟୁ ବାବା। ଟିକେ ଅନେଇଲେ ପଛକୁ ଜୀବନ। କିଏ ଡାକିଲା? କହିଲେ, ମୁଁ ହେଉଛି ସେଇ ତୋ ସାଙ୍ଗ। କହିଲେ, ସାଙ୍ଗ ତୁମେ ବି କଥା କହିପାର? କହିଲେ, ହଁ। ନା, ମୋତେ ତ ଲାଗୁଛି କେହି ଅଙ୍କଲ କଥା କହିଲା ଭଳିଆ, କେହି ମଣିଷ କଥା କହିଲା ଭଳିଆ। କହିଲେ, ନା ନା, ଏଇ ପ୍ଲାଷ୍ଟିକ ମଣିଷର ବି କଥାଟା ଟିକେ ଏମିତି। ଆଉ ଶୁଣ, ମୋ ପାଖକୁ ଆସ। ଇଏ ଧୀରେ ଧୀରେ ଡରିକି ଅନଉଛି ଏ ପ୍ଲାଷ୍ଟିକ ମଣିଷ। କହିଲେ, ଭୟ କର ନାହିଁ, ମୋ ପାଖକୁ ଟିକେ ଆସ। ସେ ତାଙ୍କ ପାଖରେ ଯାଇ ପହଞ୍ଚିଲେ। କହିଲେ, ଛୋଟୁ ବାବା, କାଲି ପୁରା ତୁମ ଜନ୍ମଦିନ। କହିଲେ, ହଁ। ନା, ମୁଁ ତୁମକୁ ଗିଫ୍ଟ ଦେବି। କହିଲେ, ସାଙ୍ଗ, ସତରେ ତୁମେ ମୋତେ ଗିଫ୍ଟ ଦେବ? ହଁ ସାଙ୍ଗ, ମୁଁ ତୁମ ସାଙ୍ଗ। ସାଙ୍ଗର କ'ଣ ସାଙ୍ଗକୁ ଗିଫ୍ଟ ଦେବାର ଅଧିକାର ନାହିଁ? କହିଲେ, ଅଛି। ନା, ଏଇ ମୋ ଆଗରେ ଯେଉଁ ଥୁଆ ହେଇଛି ନା, ସେ ଗିଫ୍ଟଟା ତୁମେ ନିଜ ହାତରେ ଆସିକିରି ନିଅ। ଧୀରେ ଧୀରେ ଛୋଟୁ କହିଲା, କେହି ମୋତେ ରାଗିବେନି ତ? କହିଲେ, ନା, ମୁଁ ଦେଉଛି, କିଏ ରାଗିବେନି। ଏସବୁ କିଏ କହୁଛନ୍ତି? ମ୍ୟାନେଜର। କିନ୍ତୁ ଛୋଟୁର ପଛ, ସେ ଯେଉଁ ପ୍ଲାଷ୍ଟିକ ମଣିଷ ପଛପଟେ ଅଛନ୍ତି, ସିଏ ଭଗବାନ ସାଜିକିରି ସବୁ କହୁଛନ୍ତି। ହେଲେ ଛୋଟୁ ଧୀରେ ଧୀରେ ଗଲା, ସେ ଗିଫ୍ଟ ଟିକେ ଉଠେଇଲା, ଉଠେଇକି ଦେଖିଲା, ଆରେ ବା ସାଙ୍ଗ, କେତେ ବଢ଼ିଆ ଡ୍ରେସ୍ ଦେଇଛ। ସାଙ୍ଗ, ତୁମେ ମୋତେ ହାତ ଦେଇକି ହ୍ୟାଣ୍ଡସେକ୍ କରିପାରିବ? ତୁମେ ପାରିବନି। କିନ୍ତୁ ସାଙ୍ଗ, ତୁମେ କେତେ ବଢ଼ିଆ, ଏ ମଣିଷ ସାଙ୍ଗଠାରୁ ତୁମେ କେତେ। ମୁଁ ଯାଉଛି ଆଜି ସମସ୍ତଙ୍କୁ ବୁଲି ବୁଲି କହିବି, ଆରେ ମୋ ପ୍ଲାଷ୍ଟିକ ସାଙ୍ଗ, ମୋ ପ୍ଲାଷ୍ଟିକ ସାଙ୍ଗ ମୋତେ ଆଜି ବଢ଼ିଆ ଗିଫ୍ଟ ଦେଇଛନ୍ତି, ସାଙ୍ଗ ଦୁଇଟା ଖେଳନା ବି ଦେଇଛ, କହିକିରି ଖୁସିରେ ପୁରା ନାଚି ଯାଉଛି। ସେ ମ୍ୟାନେଜର ବି ଦେଖିକିରି, ପୁଅ ପିଲା ହେଲେ ବି ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ଆରେ ମୁଁ ଆଜି ଦେଖିନଥିଲି, ଆଜି ପର୍ଯ୍ୟନ୍ତ ଏତେ ଲୋକ ନେଇକି ଯାଆନ୍ତି, କିନ୍ତୁ ସେ ପିଲାଟି କେତେ ଖୁସି ଦେଖନ୍ତୁ। ଏଇଠି କୋଏଲ ଠିଆ ହେଇକିରି କହୁଛି, ଦେଖନ୍ତୁ ମୋ ପୁଅ ଆୟାନ ଡ୍ରେସ୍ କିଣିଛି, କିନ୍ତୁ ମାଆକୁ ଦିନେ ସମ୍ମାନ ଦେଇନି, କିନ୍ତୁ ଆଜି ଦେଖନ୍ତୁ ଗୋଟିଏ ଡ୍ରେସ୍ ପାଇ ସ୍ୱର୍ଗ ସୁଖ ଲାଭ କଲା ଭଳି ଖୁସିରେ କହୁଛି, ସାଙ୍ଗ କାଲି ଜନ୍ମଦିନରେ ପିନ୍ଧିକିରି ନିଶ୍ଚିତ ମୁଁ ତୁମକୁ ଆସି ଦେଖା କରିବା ପାଇଁ, କାହିଁକି ତୁମେ ପରା ମୋର ବେଷ୍ଟ ଫ୍ରେଣ୍ଡ, ତୁମେ ହେଉଛ ମୋର ବନ୍ଧୁ। ଦେଇସାରିକିରି ସେ ନେଇକିରି ଖୁସିରେ ପଳେଇଲା। ଏପଟରେ କୋଏଲ ଆଉ ଆର୍ୟନ ଡ୍ରେସ୍ କିଣି ସାରି ପଇସା ଦେଇକିରି ଯେତେବେଳେ ସେ ସୋରୁମ୍ରୁ ବାହାରିଛନ୍ତି, ଏଇଠି କୋଏଲ କହୁଛି, କେତେବେଳେ କାହାକୁ ଦେଖେଇକିରି ଦାନ ଦେବା ଇଏ ତ ସମସ୍ତେ କରୁଛନ୍ତି, କିନ୍ତୁ ଆଜି ଯେଉଁ ଲୁଚେଇକିରି ଏଇ ପ୍ଲାଷ୍ଟିକ ମଣିଷ ଦ୍ୱାରା ଯେଉଁ ଦାନ ଦେଲୁ, ଆଉ ସେ ପିଲାଟାର ମୁହଁରେ ଯେଉଁ ହସ ଦେଖିଲି, ମୁଁ ଆଜି ନିଜେ ନିଜେ ବହୁତ ଖୁସି ହେଲି, ମୁଁ ଭଲ କାମଟିଏ କରିଛି। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ ଏତିକି ମିଳିଲା ଯେ ଦେଖେଇକିରି ତ ଅନ୍ୟ ଜଣଙ୍କୁ ଆମେ ଦେଲେ ଦାନ ଦେଇଛ କହିକିରି, କିଏ ମଶାଣିରେ ଲେଖୁଛି ଏ ବାପାଙ୍କର ଶ୍ରାଦ୍ଧ ପାଇଁ ଏତିକି ଟଙ୍କା ଦାନ ଦିଆହେଲା। ଏମିତି ଦାନ ଦେଇକି ଦେଖେଇକି ଦାନ ଦେବା ଅପେକ୍ଷା ଯାହାର ଆବଶ୍ୟକତା ଅଛି, ଯାହାର ଜରୁରତ ଅଛି, ସେମିତି ଜାଗାରେ ଦାନ ଦେଇକିରି ତାଙ୍କ ଓଠରେ ଟିକେ ହସ ଫୁଟେଇ ଦିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଏ କାହାଣୀଟିକୁ ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନିଯାଉ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ଆଜି ପାଇଁ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।